ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଗଲା ଜୀବନ। ସ୍ୱର୍ଣ୍ଣ ମନ୍ଦିର ବାହାରେ ଜଣେ ଦୁର୍ବୃତ୍ତ ସିଧାସଳଖ ଆସି ପକେଟରୁ ବନ୍ଧୁକ ବାହାର କରି ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ପାଖରେ ଥିବା ଉପସ୍ଥିତ ଲୋକମାନେ ତାଙ୍କୁ କାବୁ କରି ନେଇଥିଲେ। ଫଳରେ ଗୁଳି ଯାଇ ସ୍ୱର୍ଣ୍ଣ ମନ୍ଦିରରେ ବାଜିଥିଲା। ପଞ୍ଜାବର ପୂର୍ବତନ ଉପ-ମୁଖ୍ୟମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା ହୋଇଛି। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ବାହାରେ ସୁରକ୍ଷାକର୍ମୀମାନେ ସେବା ଯୋଗାଉଥିବା ବେଳେ ତାଙ୍କ ଉପରେ କେହି ଗୁଳି ଚଳାଇଥିଲେ। ହେଲେ ସେହି ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ହଠାତ୍ ସ୍ୱର୍ଣ୍ଣ ମନ୍ଦିର ପ୍ରବେଶ ପଥରେ ଥିବା ସୁଖବୀରଙ୍କ ଉପରକୁ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଲୋକେ ସେହି ବ୍ୟକ୍ତିଙ୍କୁ କାବୁ କରି ନେଇଯାଇଥିଲେ। ତେବେ ଗୁଳି ଚଳାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କ ନାମ ନାରାୟଣ ସିଂ ଚୌଡ଼ା ବୋଲି ଜଣାପଡ଼ିଛି। ସେ ଡାଲ ଖଲାସର ଜଣେ କର୍ମକର୍ତ୍ତା ବୋଲି କୁହାଯାଉଛି। ସେ ଯେତେବେଳେ ସୁଖବୀରଙ୍କୁ ଆକ୍ରମଣ କରିବା ଲାଗି ତାଙ୍କ ପ୍ୟାଣ୍ଟରୁ ପିସ୍ତଲ ବାହାର କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଜଣେ ବ୍ୟକ୍ତି ତାଙ୍କୁ ଧରି ପକାଇଥିଲେ। ତେବେ ଖବର ଅନୁଯାୟୀ, ଶିଖ ଧାର୍ମିକ ନେତାମାନଙ୍କ ପକ୍ଷରୁ ଧାର୍ମିକ ଦଣ୍ଡ ଘୋଷଣା କରିବାର ଗୋଟିଏ ଦିନ ପରେ ଶିରୋମଣି ନେତା ସୁଖବୀର ସ୍ୱର୍ଣ୍ଣ ମନ୍ଦିର ବାହାରେ ସେବାଦାର କର୍ତ୍ତବ୍ୟ ପାଳନ କରିଥିଲେ। ଆଉ ଆଜି ସକାଳେ ପ୍ରବେଶ ଦ୍ୱାର ବାହାରେ ସେବା କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।